ସାଙ୍ଗମାନେ, welcome back to my new vlog। ତ ଆମେ ସକାଳୁ ସକାଳୁ ହେଇଯାଇଛୁ ରେଡ଼ି। କାଲି ଯେହେତୁ ବାହାଘରରୁ ଫେରିଲୁ ଲେଟ୍, ତ ଆଜି ଶୋଇପଡ଼ିଥିଲୁ, ଉଠୁ ଉଠୁ ଲେଟ୍ ହେଇଗଲା। ଅଲମୋଷ୍ଟ 9:30 ବାଜିଗଲାଣି। ତ ଆମେ ଏବେ ଚାଲିଲୁ ଡ୍ୟୁଟି। ଯେହେତୁ ଆଜି ସୋମବାର ଅଛି, ତ ଟିକେ ମନ୍ଦିର ଦର୍ଶନ କରିକି ଯିବାର ଅଛି। ତ ଆମେ ଏବେ ଯାଉଛୁ ଯିବା ପାଇଁକା ମନ୍ଦିର। ମନ୍ଦିର ଦର୍ଶନ କରି ତାପରେ ଡ୍ୟୁଟି ଯିବା। ସିଏ ସେପଟରେ ଆସୁଛି, କୁଆଡ଼େ ପଳେଇଲା ସିଏ? ହଁ, ଫେରୁନି ସିଏ, ହଜିଗଲା ସିଏ। ସିଏ ବି ଧରି ଦେଇକି ଷ୍ଟାର୍ଟ କରିଦେଇଛି। ତ ଆମେ ଏବେ ଚାଲିଲୁ। ଆମେ ଯାଇକି ଆଗେ ପହଞ୍ଚି ଯାଉ, ପହଞ୍ଚିକି ତାପରେ ଯାଇକି କଥା ହେବା। ଆମେ ଆଗେ ମନ୍ଦିରରେ ପହଞ୍ଚ। ମନ୍ଦିରରୁ ଦର୍ଶନ କରି ଆମେ ଆସିଗଲୁ। ତାର ଯେହେତୁ ଲେଟ୍ ହେଲାଣି, ସିଏ ପଳେଇଲାଣି। ମୁଁ ବି ଡାଇରେକ୍ଟ କ୍ଲିନିକକୁ ପଳେଇ ଆଇଲି। ସକାଳେ ରୋଷେଇ ବି କିଛି କରିନଥିଲୁ, ଖାଇବୁ ନାହିଁ ନା ଖାଇନାହୁଁ, ଜଳଖିଆ ବି କିଛି ଖାଇନୁ। ଦେଖୁଥିବେ ଆଖିର ହାଲତ କ'ଣ, ନିଦରେ ଆଖି ଖାଲି ପୋଡ଼ୁଛି। ତ ମୁଁ ଏବେ ଯାଉଛି ଟିକେ କ'ଣ ଖାଇନେବି ଜଳଖିଆ। ତାରିଣୀକୁ ଯିବା, ଟିକେ ଜଳଖିଆ ଖାଇନେବା। ଖାଇକି ଆସିକି ତାପରେ ଡ୍ୟୁଟି କରିବା। ଲେଟ୍ ତ ହେଲାଣି, ଦିଦି ଚଳେଇ ଦେଇଛି। ତ ମୁଁ ଏବେ ଚାଲି ଟିକେ କ'ଣ ଖାଇଦେଇ ଆସେ, ତାପରେ ଡ୍ୟୁଟି କରିବି। ଗରମ ଅଛି, ଦେଖିକି ଖାଇବ, ନହେଲେ ପୋଡ଼ିଯିବ।
ସାଙ୍ଗମାନେ, ଇଏ ଏକୁଟିଆ ଖାଉଛନ୍ତି, ମୋତେ ଦଉନାହାନ୍ତି ଖାଇବା ପାଇଁ। ଦେଖନ୍ତୁ।
2ଟା ଚାମଚ ଥୁଆ ହେଇଛି, କିନ୍ତୁ ମୁଁ ତାକୁ ଦଉଛି।
ମୋତେ ଦଉନାହାନ୍ତି ଖାଇବା ପାଇଁ, ଏକୁଟିଆ ଖାଉଛନ୍ତି।
ଆଖିରୁ ନାଳ, ପାଟିରୁ ଝାଳ ବାହାରି ପଡ଼ିଲାଣି, ଏତେ ରାଗ। ଆସି ପହଞ୍ଚିଗଲୁ ରୁମ୍ରେ। ଯେହେତୁ ରାତି ଅନିଦ୍ରା, ସକାଳେ ବି କିଣିକି ଖାଇଥିଲୁ, ଖରାବେଳେ ବି କିଣିକି ଖାଇଥିଲୁ। ତ ସିଏ ଖରାବେଳେ ଶୋଇନଥିଲା, ଯେହେତୁ ମୁଁ ଶୋଇପଡ଼ିଥିଲି, ମୋତେ ଟିକେ ଭଲ ଲାଗୁଛି। ସିଏ ପୁରା ଟାୟାର୍ଡ଼ ହେଇକି ଆସିକି ଶୋଇଯାଇଛି। ଏପଟରେ ମୁଁ ବସେଇ ଦେଇଛି ଭାତ ଆଉ ଆମର ଏପଟରେ ଖାଇବା ବସିଛି। ଯେହେତୁ ଆଉ କିଛି ରୋଷେଇ କରିବା ପାଇଁକା ପେସେନ୍ସ ନାହିଁ, ତ ସେଥିପାଇଁ ଆମର ଖାଲି ଭାତ ଡାଲି ବସେଇ ଦେଇଛୁ। ସେ ତ ଶୋଇସାରିଛି। ମୁଁ ଦିନ ତ ଅଳ୍ପ ଶୋଇଥିଲି, ତଥାପି ବି ମୋ ଦେହ ଥରୁଛି। ତ ଆମେ ଏବେ ଯାଉଛୁ, ଜଲ୍ଦି ଜଲ୍ଦି ଖାଇଦେବୁ। ଦିନରେ ତ କିଣିକି ଖାଇ ଦେଇଥିଲୁ, ସକାଳେ ରୋଷେଇ କରିନଥିଲୁ, ତ ସେଥିପାଇଁକା ଟିକେ ହାଲକେଇ କରିଦେଇଛୁ। ତ ଆମେ ଏବେ ରୋଷେଇ ତ ବସେଇ ଦେଇଛି, ଆଉ ଟିକେ ପରେ ରୋଷେଇ ସରିଯିବ। ସରିଗଲା ପରେ ଆମେ ଜଲ୍ଦି ଜଲ୍ଦି ଖାଇକି ଫଟାଫଟ ଶୋଇଯିବୁ, କାରଣ ନିଦ ଆଖିରେ ଆଖିଏ ଅଛି। ତ ଠିକ୍ ଅଛି, ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ, ତାପରେ କଥା ହେବା। ମୋ ଖାଇବା ହେଇଗଲା ରେଡ଼ି। ତ ଏବେ ବାଢ଼ି ଦେଲେଣି, ଏବେ ଆମେ ଖାଇ ନେବୁ। ଦେଖୁଛୁ କ'ଣ କ'ଣ ହେଇଛି। ଭାତ, ଇଏ ହେ ଡାଲି, ଇଏ ହେ ଆଳୁ ଚକଟା। ଏପଟେ ତା ଭାତ, ଏପଟେ ମୋ ଭାତ। ଯେହେତୁ ଗରମ ଅଛି, ଥଣ୍ଡା ହେବା ପାଇଁ ଟିକେ ଟାଇମ୍ ଲାଗିବ। ତ ଏବେ ଫଟାଫଟ ମୁଁ ଖାଇଦେବି। ଖାଇସାରିଲା ପରେ ତାପରେ ଯିବି, ଜଲ୍ଦି ଜଲ୍ଦି ଶୋଇବାର ଅଛି। ତ ମୁଁ ଆଗ ଖାଇନିଏ, ଖାଇସାରିକି କଥା ହେବି। ଆମର ଖାଇବା ସରିଗଲା। ତ ଯେହେତୁ ରାତି ଅନିଦ୍ରା, ପୁରା ଥକା ହେଇଯାଏ, ଦେଖିପାରୁଥିବେ, ଆଖିରୁ ଜାଣିପାରୁଥିବେ, ମାନେ ନିଦ ପୁରା ଅଲଗା ପ୍ରକାରର ଅଛି। ଖାଲି ପଡ଼ିବୁ ତ ନାହିଁ, ଶୋଇବୁ। ତ କାମ ବି ସରିଗଲାଣି।
ଆହୁରି ଏତିକି ରହିଲା, ଆହୁରି।
କାମ ବି ସରିଗଲା। ସେ ଶୋଇକି ଉଠି ଯାଇଛି, ମଲା ଭଳିଆ ହେଉଛି। ତ ଖାଇବା ପିଇବା ଏବେ ଆମର ସରିଗଲା। ତ ଆମେ ଏବେ ଚାଲିଲୁ ଶୋଇବା ପାଇଁକା। ଆମର ଯେହେତୁ ସବୁ କାମ ସରିଯାଇଛି, ଆଉ କିଛି କାମ ନାହିଁ। କାମ ଥିଲେ ବି ଆଉ କିଛି କରିବା ପୋଜିସନ୍ରେ ଆମେ ନାହୁଁ। ଆଜି ଆମେ ହାଲକା ଫୁଲକି କାମ ସାରି ଦେଇଛୁ।
ମିନି ବ୍ଲଗ ବନେଇଥିଲି।
ତ ଆମେ ଯାଉଛୁ। ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ମୋତେ ନିହାତି ଭାବରେ କମେଣ୍ଟ କରିବେ। ତ ଆଜି ସକାଳୁ ସକାଳୁ କାହାର ବର୍ଷା ହେଉଛି ମୋତେ ଜଣେଇବେ, କାରଣ ଆମର ଦେଖନ୍ତୁ ସକାଳୁ ସକାଳୁ ये मौसम की बारिश, ସକାଳୁ ସକାଳୁ ହାଲକା ଫୁଲକା ବର୍ଷା ଷ୍ଟାର୍ଟ। ସକାଳୁ ସକାଳୁ ବର୍ଷା ଷ୍ଟାର୍ଟ ହେଇଯାଇଛି। ଏଇଟା ବୋଧେ ରାତିରୁ ଲାଗିକି ଅଛି, କାରଣ ଜଣାପଡ଼ୁଛି ରାତିରୁ ଲାଗିଛି। ଆମେ ଯେହେତୁ ରାତିରେ ଉଠିଥିଲୁ, 1 2ଟାରୁ ବର୍ଷା ଷ୍ଟାର୍ଟ ହେଇଯାଇଛି। ତ ଠିକ୍ ଅଛି, ବର୍ଷା ତ ଏମିତି ଲାଗି ରହିବ। ଆଉ ପୁରା ବଢ଼ିଆ ପାଗ ଦେଇଛି। ତ ଏବେ ଯିବା ଫଟାଫଟ ଗାଧେଇ ବାଧେଇ ଫ୍ରେଶ୍ ହେଇ ଡ୍ୟୁଟି ଯିବା। Let's go. ମୁଁ ଗାଧେଇ ପାଧେଇ ହେଇଗଲି ରେଡ଼ି। ମୁଁ ଗାଲରେ ବାହାରି ଯାଇଛି କେତେ ଗୋଟେ, ପୁରା ଜଣାପଡ଼ୁଛି। ତ ଯେହେତୁ ବର୍ଷା ହେଉଛି, ବର୍ଷା ପାଗକୁ ଆମର କେତେ ସୁନ୍ଦରିଆ ସୁନ୍ଦରିଆ ଖାଇବା ହେଇଛି। ପଖାଲ ଭାତ के साथ अंडा के ଭୁଜିଆ। ବର୍ଷା ପାଗକୁ ଆମର ହେଇଯାଇଛି ପଖାଳ ଭାତକୁ ଅଣ୍ଡା ଭୁଜିଆ, ଗରମ ଗରମ ଅଣ୍ଡା ଭୁଜିଆ ସହିତ ପଖାଳ ଭାତ। ତ ଆମେ ଏବେ ଖାଇ ନେବୁ, ଖାଇଦେଇକି ଡ୍ୟୁଟି ଯିବା। ତ ଆମେ ଜଲ୍ଦି ଜଲ୍ଦି ଖାଇଦେଉ, କାରଣ ବର୍ଷା ହେଉଛି। ବର୍ଷା କାଲି ରାତିରୁ ଲାଗିକି ଅଛି, ବର୍ଷା ଛାଡ଼ିବ କି ନାହିଁ ବି ଡାଉଟ୍। ତ ଆମେ ଜଲ୍ଦି ଜଲ୍ଦି ଖାଇଦେଇକି, ବର୍ଷା ଆହୁରି ହେଉଛି।
କୋଉଠି ହଉଛି?
ବାହାରକୁ ଯାଇକି ଦେଖେ।
ହଉନି।
ନା।
ହଉଛି।
ପଳେଇଲି ନା, କହିଲା ହଉନି। ଯେହେତୁ ବର୍ଷା ଛାଡ଼ିବାର ନାଁ ନାହିଁ, କାରଣ କାଲି ରାତିଠୁ ହେଲା ବର୍ଷା ଲାଗିକି ଅଛି।
ତ ଆମେ ଜଲ୍ଦି ଜଲ୍ଦି ଖାଇଦେଇକି ଜଲ୍ଦି ଜଲ୍ଦି ଡ୍ୟୁଟି ପଳେଇବା, କାରଣ କାଲି ଆମର ଟିକେ ପ୍ରବଚନ ଶୁଣିଛନ୍ତି କ୍ଲିନିକ୍ରେ। ତ ସେଥିପାଇଁ ଆମର ସବୁ ଆଜି ଜଲ୍ଦି ଜଲ୍ଦି ଯିବୁ। ତ ଆମେ ଟିକେ ଆଗ ଖାଇଦେବା। ମୁଁ ହେଇଗଲି ରେଡ଼ି ଡ୍ୟୁଟି ପାଇଁକା। ସେପଟେ ସିଏ ଖାଇକି ତାର କୁଆଡ଼େ ପଳେଇଛି, ସେ କାହିଁ ଦେଖା ହେଉନି। ସିଏ ସେପଟରେ ଖାଇକି ବାସନ ଉଠାଉଛି, ମୁଁ ଏପଟରେ ଖାଇଦେଇକି ରେଡ଼ି ହେଇଗଲି। ବର୍ଷା ରାଣୀମା କିନ୍ତୁ ଛାଡ଼ୁନାହାନ୍ତି, କ'ଣ କରିବା? ଠିକ୍ ଅଛି, ସେମିତି ପଳେଇବା ଆଉ। ବର୍ଷା ଜମାରୁ କମିବା ନାଁ ଧରୁନି। ତ ମୁଁ ହେଇଗଲି ରେଡ଼ି ରେନକୋଟ୍ ପିନ୍ଧିକି, ସିଏ ଯାଏଁ ଆସିନି। ତ ଏବେ ଗାଡ଼ି ଷ୍ଟାର୍ଟ କରିନେବା, ଫଟାଫଟ ଯିବା। ଯାଇକି ପହଞ୍ଚିକି ମୁଁ କଥା ହେଉଛି। ସାରି ମୁଁ ଆସି ପହଞ୍ଚିଗଲି ରୁମ୍ରେ। ଦେଖିପାରୁଥିବେ ମୋ ସିଚୁଏସନ୍ କେମିତି, ଡ୍ରେସ୍ ପତ୍ର ସବୁ ଓଦା ହେଇଯାଇଛି। ଏତେ ଜୋରସୋରରେ ବର୍ଷା ଛେଚିଲା। ତ ଉପରକୁ ଯାଇ ଯାଇ ରେନକୋଟ୍ ଖୋଲି ମୋ ପ୍ୟାଣ୍ଟ ପତ୍ର ସବୁ ଭିଜି ଯାଇଛି। ମାଇ ଗଡ୍! ମୁଁ ଯାଏ ଚେଞ୍ଜ କରିଦିଏ, ତାପରେ କଥା ହେବା। ପହଞ୍ଚିଗଲି ରୁମ୍ରେ। ଦେଖିପାରୁଥିବେ, ବର୍ଷା କମିଯାଇଥିଲା, ଏବେ ବର୍ଷା ପୁରା ଛେଚୁଛି ପୁରା ଜୋରସୋରରେ। ଯେଉଁ ରେଟ୍ରେ ଓଦା ଅଛି, ତାର କ'ଣ କାମ ଅଛି, ସିଏ ରହିଗଲା, ପୁଣି ବର୍ଷାରେ କେମିତି ଭିଜିକି ଆସିବ? ତ ମୁଁ ଆଗ ପଳେଇ ଆସିଲି। ତ ଠିକ୍ ଅଛି, ମୁଁ ଯାଉଛି କାମ ସାରିଦେବି, କାରଣ ବହୁତ ସାରା ବାସନ ପଡ଼ିଛି, ବହୁତ ସାରା କାମ ଅଛି। ତ ଠିକ୍ ଅଛି, ଆଉ ଥରେ ଆପଣଙ୍କ ସହିତ ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।